ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ବଢୁଛି ବିବାଦ। ବାର୍ଷିକ ସାଧାରଣ ସଭାକୁ ବିରୋଧ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମ୍ମୁଖରେ ଟ୍ରକ୍ ମାଲିକଙ୍କ ହୋହାଲ୍ଲା କରିବା ସହିତ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ ପାରାଦୀପ ଲକ ଥାନା ଓ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମାଲିକମାନଙ୍କ ସହିତ ଆଲୋଚନା କରିବା ସହିତ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ସୂଚନା ଅନୁଯାୟୀ, ଦୀର୍ଘ 18 ବର୍ଷ ହେବ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ନିର୍ବାଚନ ନ ହୋଇ ସଂଘର ସଭାପତିଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଗାଡ଼ି ମାଡ଼ି ବସିବା ସହିତ ସେମାନଙ୍କ ମନମାନିରେ ଟ୍ରକ୍ ମାଲିକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ପଦପଦବୀରେ ରହିଥିବା କର୍ମକର୍ତ୍ତାମାନେ ସେମାନଙ୍କର ଏକାଧିକ ଟ୍ରକ୍ ଚଳାଉଥିବା ବେଳେ ସାଧାରଣ ମାଲିକଟିକୁ ଖଣ୍ଡିଏ ଗାଡ଼ି ଲୋନ୍ କରିବା କଷ୍ଟକର ହୋଇପଡ଼ୁଥିବା ନେଇ ମାଲିକମାନେ ପ୍ରକାଶ କରିବା ସହିତ ସଂଘରେ ନିର୍ବାଚନ କରିବାକୁ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସକଙ୍କ ସହିତ ଶିଳ୍ପମନ୍ତ୍ରୀଙ୍କୁ ଅବଗତ କରାଇଥିବା ନେଇ ମାଲିକମାନେ ଅଭିଯୋଗ ଆଣିବା ସହିତ ଯଥାଶୀଘ୍ର ସଂଘରେ ନିର୍ବାଚନ କରିବାକୁ ଦାବି କରିଛନ୍ତି। ଦୀର୍ଘଦିନ ଧରି ଆମେ ପ୍ରଶାସନକୁ ସଂଘର ଅନିୟମିତତା ଓ ନିର୍ବାଚନ ନେଇ ଦାବି ଜଣାଇବା ସହିତ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଥିବା ବେଳେ ହଠାତ୍ ସଂଘରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଥିବାରୁ ଏହାକୁ ବିରୋଧ କରୁଛୁ। ଯଥାଶୀଘ୍ର ପ୍ରଶାସନ ତରଫରୁ ଆମକୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିବା ସହିତ ଯଦି ଏଥିରେ ବିଳମ୍ବ ହୁଏ, ତେବେ ଆଗାମୀ ଦିନରେ ଆମେମାନେ ସଂଘ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ସଦସ୍ୟ ରହିଥିବା ଟ୍ରକ୍ ମାଲିକ।
ଯେ ଆମେ ତ ଜାଣିନି, ଆଜି ସାଧାରଣ ସଭା ହଠାତ୍ ତରବରିଆ ଭାବେ ଆଜି ଡାକିଛନ୍ତି। କେବେ ଏମିତି ସଭା ଆମର ଏଠି ହୁଏ ନା। ବର୍ଷକୁ ଦୁଇଥର ସଭା କରନ୍ତି। ଗୋଟିଏ ବିଶ୍ୱକର୍ମା ପୂଜା ପୂର୍ବରୁ ଗୋଟା ପ୍ରସ୍ତୁତି ବୈଠକ ଗୋଟେ କରନ୍ତି, ପୂଜା ପରେ ଗୋଟା କରନ୍ତି। ହଠାତ୍ ଯେତେବେଳେ ମିଟିଂ ଜାଣିଲୁ ଯେ ମିଟିଂ ଧର ଆମର ସଂଘର ଯେଉଁ ବେନିୟମ କାର୍ଯ୍ୟ ପାଇଁ କିଛି ଭାଇମାନେ ଏମାନେ ବିରୋଧ କରିକିରି ସେ ଆଇନର ଆଶ୍ରୟ ନେଇଥିଲେ ଯେ ସାଧାରଣ ଯେଉଁ ନିର୍ବାଚନ କରିବା ପାଇଁ, ସେଇଟା ବର୍ତ୍ତମାନ ଅଛି, ବିଚାରାଧୀନ ଅଛି। ବିଚାରାଧୀନ ଯେହେତୁ ଅଛି, ଯେହେତୁ ତା ପୂର୍ବରୁ ଏମାନେ ସେ ମାନେ ସମର୍ଥନ ହାସଲ କରିବା ପାଇଁ ସାଧାରଣ ସଭାଟା ଡାକିଥିଲେ, ସେମାନେ ବିରୋଧ କରି ବନ୍ଦ କରିଛନ୍ତି। ଆଉ ଏଠି ବହୁତ ଅନ୍ୟାୟ କାମ ଚାଲିଛି। ମୁଁ ଗୋଟେ ଗାଡ଼ି, ଗୋଟେ 14 ଚକିଆ ଗାଡ଼ି ଆଣିଥିଲି। ଦୀର୍ଘ 2.5 ବର୍ଷ କାଳ ମୋତେ ସଂଘ ମାନେ ସ୍ଥାୟୀ ସଦସ୍ୟ ଥାଇ ମଧ୍ୟ ମୋତେ ଆଡ଼ିସନାଲ୍ କରେଇଦେଲେନି। ସେଠି ଯଦି ବା ଆଡ଼ିସନାଲ୍ କରିବାକୁ ଆସିଲେ 6 ଲକ୍ଷ 7 ଲକ୍ଷ ମାନେ ବଳପୂର୍ବକ ମାଗିଲେ, ସେତେ ତ ସମ୍ଭବ ନୁହଁ, ମୋତେ ଦେଇପାରିଲେନି।
ମୋ ସଂଘରେ ଆଜି ତରବରିଆ ଭାବେ ସାଧାରଣ ସଭା, ବାର୍ଷିକ ସାଧାରଣ ସଭା ଡାକିଛନ୍ତି। କାରଣ କ'ଣ କି, ଆମର ବିଗତ ଜାନୁଆରୀ 6ରେ 2025ରେ ଆମେ ADM, SP, ମାନନୀୟ SP, collector ସମସ୍ତଙ୍କୁ ଜଣାଇଦେଲୁ ଯେ ଆମ ଆସନରେ ବେନିୟମ କାମ ଚାଲିଛି, ଆମକୁ ଇଲେକ୍ସନ୍ ଦରକାର। ସମସ୍ତେ 200ରୁ ଅଧିକା ମାଲିକ ତାକୁ ସ୍ୱାକ୍ଷରିତ କରି ସେଠି ଡିପୋଜିଟ୍ ହେଇଛି। ତଥାପି ସେମାନେ ଅଦାଲତକୁ ଆଶ୍ରୟ କରି ମିଛ ତଥ୍ୟ ଦେଇ ସେମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି। ମିଟିଂ କରିବାକୁ ଚାଲି ମନ କରିଦେଲେ, କିନ୍ତୁ ସେଟା ହେଇପାରିଲାନି। ଆଉ ମୋର ଗୋଟେ ଗାଡ଼ି ଆଜ୍ଞା ମୁଁ ଆଣିଲେଣି, ମୁଁ ହେଉଛି 2007ରୁ ମେମ୍ବର, ମୋର ଆଡ଼ିସନାଲ୍ କରେଇ ଦେଉନାହାନ୍ତି। ବିଗତ ଦେଢ଼ ବର୍ଷ ହେବ ମୁଁ ଗୋଟେ 12 ଚକିଆ ଆଣିଛି। 7-8 ଥର ଆପ୍ଲିକେସନ୍ ଦେଲା ପରେ ବି ସେମାନେ ଶୁଣୁନାହାନ୍ତି। ଉଦ୍ଦେଶ୍ୟମୂଳକ ଭାବେ ମୋତେ ହଇରାଣ କରୁଛନ୍ତି। ମୋ ଗାଡ଼ି ବି ଫାଇନାନ୍ସ ବାଲା ନେଇଗଲେଣି। ମୁଁ ଏବେ ବହୁତ ଆର୍ଥିକ ପରିସ୍ଥିତି ଖରାପ, ଆତ୍ମହତ୍ୟା କରିବାକୁ ବି, ଆତ୍ମାହୁତି ଦେବାକୁ ବି ମୁଁ ପଛେଇବିନି। ଦରକାର ପଡ଼ିଲେ ଆଇନକି ହାତକୁ ନେବି।
ଆଜି ଆଜ୍ଞା ହୋହାଲ୍ଲା କ'ଣ ପାଇଁ? ଇଏ ତ 18 ବର୍ଷ ହେଲା ଶାସନ ଚାଲିଛି। ଏଠି ନା ଇଲେକ୍ସନ୍ ଅଛି ନା ସିଲେକ୍ସନ୍ ଅଛି। ଏଇଟା ଆମର ବ୍ରିଟିଶ ଶାସନ ଚାଲିଛି। ଯେମିତି ଇଂରେଜମାନେ ଶାସନ କରିଥିଲେ ସେତେବେଳେ ଭବିଷ୍ୟତରେ, ଏବେ ଏ ଶାସନ ଆମ ଉପରେ ଲାଗୁ ହେଉଛି। ଇଏ ଜଗତସିଂହପୁର ଜିଲ୍ଲା ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ଯେତେ ମାଲିକ ଅଛନ୍ତି, ସବୁ ଇଂରେଜ ଶାସନ ହେଲେ ଶାସିତ ହେଇ ଚାଲିଛନ୍ତି। ଗତ 18 ବର୍ଷ ହେଲା ନା ସଭାପତି ଇଲେକ୍ସନ୍ କରୁଛନ୍ତି, ନା ତାଙ୍କର ଯେଉଁ ମନୋନୟନ କର୍ମକର୍ତ୍ତା ସେ ସବୁ ଅଛନ୍ତି, 17 ଜଣ ସଭ୍ୟ ଅଛନ୍ତି, ନା ତାଙ୍କର ଇଲେକ୍ସନ୍ ହେଉଛି। କାହାର ପାଇଁ ଏଠି ଇଲେକ୍ସନ୍ ନାହିଁ। ମନ ଇଚ୍ଛା ଶାସନ, ମନ ଇଚ୍ଛା ଯେଉଁ ଭଡ଼ା ଆସୁଛି, ଉଚ୍ଚା ଭଡ଼ା ସେ ତାଙ୍କର ନେଇ ଯାଉଛନ୍ତି। ଯେଉଁ ମାଲିକର ଖଣ୍ଡେ ବି ଗାଡ଼ି ନାହିଁ, ତାଙ୍କର ସେତେବେଳେ 8 ଖଣ୍ଡ 9 ଖଣ୍ଡ ଗାଡ଼ି। ଆଉ ଯେଉଁ ମାଲିକର, ସାଧାରଣ ମାଲିକର ଗୋଟେ 12 ଚକିଆ ଅଛି, ତା ଗାଡ଼ିଟାକୁ କେମିତି ସେ ହରେଇକିରି ତଳିତଳାନ୍ତା ହେଇକି ଯିବ, ତା ସ୍ତ୍ରୀର ସବୁ ବନ୍ଧା ପକେଇକି, ତା ଘର ବାଡ଼ି ବନ୍ଧା ପକେଇକି ସେ ସବୁ ତଳିତଳାନ୍ତା ହେଇଯିବ, ତାକୁ ମେମ୍ବରସିପ୍ରୁ କଟା ହେଇଯିବ। ବାହାର ମାଲିକ ବାଂଲାଦେଶରୁ ଲୋକ ଆସିକି ଏଠି 4 4 ଖଣ୍ଡ 14 ଚକିଆ କରି ବଇଛନ୍ତି। ଯେଉଁଠି ପାରଦୀ ଆସନ, ଜଗନ୍ନାଥ ଆସନ 14 ଚକିଆ କରିକି ବିକି ସାରିଲେଣି, କିନ୍ତୁ ଏଠି 14 ଚକିଆ ଗୋଟେ ମାଲିକ ଆଣିବାକୁ ବହୁତ କଷ୍ଟ। ତାକୁ ଯଦି ଆଣିବେ, ସେ ତାଙ୍କ ମନ ଇଚ୍ଛାରେ କହିବେ ତାଙ୍କୁ 7 ଲକ୍ଷ ଟଙ୍କା ଦିଅ, ତୁମେ 14 ଚକିଆ ମେମ୍ବର ଆଡ଼ିସନାଲ୍ ହେବ। ମେମ୍ବର କଥା ଛାଡ଼।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।